ଜଗନ୍ନାଥ ସମସ୍ତଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ହେଲା ଆକ୍ଟ୍ରେସ୍ ସବିତା। ଆଶା କରୁଛି ମୋ ଚ୍ୟାନେଲ୍ଟି ଆପଣମାନଙ୍କୁ ଭଲ ଲାଗିବ। ତାକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ବକ୍ସରେ କମେଣ୍ଟ ଦେବା ପାଇଁ ଆଦୌ ଭୁଲିବେନି। ଓକେ, ଆପଣମାନେ ମାନେ ମୋତେ ଲାଗୁଛି ଆପଣମାନେ ଚାହୁଁଥିବା ଭିଡ଼ିଓ ହଉ କିମ୍ବା କୌଣସି ଷ୍ଟୋରି ହଉ, ମୁଁ ଚେଷ୍ଟା କରିବି ଆପଣମାନଙ୍କ ପାଖରେ ପହଞ୍ଚେଇବା ପାଇଁ। ହାଇ, ସମସ୍ତଙ୍କୁ ନମସ୍କାର। ସୁଟିଂ ସେଟ୍କୁ ମୁଁ ଆସି ସାରିଲିଣି, ବଟ୍ ଏପର୍ଯ୍ୟନ୍ତ ମୋର ଆରମ୍ଭ ହେଇନି। ଆରମ୍ଭ ହେବ କ'ଣ? ମେକଅପ୍ ତ ନେଇନି, ଆଉ କିଏ ପଚାରୁନାହାନ୍ତି। ତ ସମସ୍ତେ ମେକଅପ୍ ଦେଉଛନ୍ତି, ମୁଁ ଏଠି ଗୋଟେ ଅଦରକାରୀ ବସ୍ତୁ ରକମ ଏଠି ପଡ଼ିଯାଉଛି। ତ ମୋ ଝିଅ ଏବେ ମୋର ଭିଡ଼ିଓ କରୁଛି, ମୋ ସିରିଏଲର ଝିଅ। ଆଉ ଅଧିକ କ'ଣ କହିବି? ଆର୍ଟିଷ୍ଟ ମାନେ ସବୁ ମେକଅପ୍ ନେଉଛନ୍ତି, ରେଡ଼ି ହେଉଛନ୍ତି। ମୁଁ ଏବେ ବିନା ମେକଅପ୍ରେ ଏଇଠି ଆସିଛି। କରେ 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 କରିକି ସେ କବାଟ ଫବାଟ ସବୁ ଖୋଲି ପକେଇଲାଣି, ମୋତେ ଡିଷ୍ଟର୍ବ କରୁଛି। ମୁଁ ଏଠି ବସିଛି ଆଉ ମୁଁ ଆପଣଙ୍କ ସହିତ କିଛି କଥା ହେବା ପାଇଁ ଚାହୁଁଛି, ହେଲେ ଏବେ ହେଇପାରିବିନି ବୋଧେ ଲାଗୁଛି। ବାକି ମୁଁ ମେକଅପ୍ ନେଇସାରିଲା ପରେ ଆପଣଙ୍କ ସହିତ କଥା ହେବି। ଓକେ, ନୀଲାକ୍ଷୀ, ମୋ ଚ୍ୟାନେଲ୍ ବିଷୟରେ କ'ଣ କହିବ?
କ'ଣ କହିବି? ମୁଁ ପ୍ରଥମେ ତମ ବିଷୟରେ କହିଦିଏ। One of my favourite person ସେଇଥିରେ, ଆଉ ତାଙ୍କ ଝିଅ ସେଇଠି ବସିଛନ୍ତି। ଆଉ ଆମେ ସବୁ ବହୁତ ମସ୍ତି କରୁଛୁ ଗୌରୀ ସିରିଏଲରେ। ତ ଅପାଙ୍କର ଏଇଟା ନ୍ୟୁ ଚ୍ୟାନେଲ୍, ନ୍ୟୁ ନ୍ୟୁ ଷ୍ଟାର୍ଟ ହେଇଛି। ତ ଆପଣ ସମସ୍ତେ ଯଦି ହସିବାକୁ ଚାହୁଁଛନ୍ତି ଆଉ କିଛି ଶିଖିବାକୁ ଚାହୁଁଛନ୍ତି, ତ ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ ତ 100% ସବସ୍କ୍ରାଇବ୍ କରିବେ।
ଭଲ ଭଲ ରୋଷେଇ।
ଭଲ, ଅପା ବହୁତ ସୁନ୍ଦର ରୋଷେଇ କରନ୍ତି ଆଉ ବହୁତ ସୁନ୍ଦର କମେଡ଼ି କରନ୍ତି ଆଉ ବହୁତ ବହୁତ ସାରା ଜିନିଷ ଆପଣ ଦେଖି ମାନେ ଶିଖିବାକୁ ଚାହୁଁଛନ୍ତି କି ଶୁଣିବାକୁ ଚାହୁଁଛନ୍ତି, ହସିବାକୁ ଚାହୁଁଛନ୍ତି, ତ ଏଇ ଚ୍ୟାନେଲକୁ ମାନେ ସବୁ କିଛି କରିପାରିବେ। ତ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ଭୁଲିବେନି ଆଉ କମେଣ୍ଟରେ କହିବେ କେମିତି ଲାଗିଲା।
ୟେସ୍, thank you. ଆମ ହେୟାର ଡ୍ରେସର କ'ଣ କହିବେ? ମ୍ୟାଡ଼ାମ୍, ମ୍ୟାଡ଼ାମ୍, କିଛି କୁହ। ଆରେ, ଏଇଟା ଗୋଟେ ବଡ଼ ଅପମାନ ମୋତେ। କିଛି ପଦେ ପଦେ। ଆଙ୍କ ନାଁ ହେଲା, ଆଙ୍କ ନାଁ ତୁଳସୀ। ଏ ସବୁବେଳେ ଯେଉଁ ଇଲେକ୍ଟ୍ରିକ୍ ବୋର୍ଡ଼ରେ ଲୁଚିକି ରୁହନ୍ତି ଚାପି ହେଇକି। ହେଲା, କହିଲେ ମୋ ଝିଅ ପାଖକୁ ମୁଁ ଏବେ ଯାଉଛି।
ତ ମୁଁ ସମସ୍ତଙ୍କୁ କହିବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ, ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ତାକି ସବୁ ଯେତେବେଳେ ବି ଭିଡ଼ିଓ ଆସିବ ଆପଣଙ୍କୁ ନୋଟିଫିକେସନ୍ ଆସିବ, ଆପଣମାନେ ଜାଣିପାରିବେ ଆଣ୍ଡ ବହୁତ ସାରା ଭଲ ପାଇବା ଦେବେ। ଆଉ ଆପଣଙ୍କୁ ଅଲଗା ଅଲଗା ଜିନିଷ ଯଦି ଶିଖିବାର ଅଛି, ଏମିତିକି ଭଲ ଭଲ ରୋଷେଇ ଆଉ ତାଙ୍କର କମେଡ଼ି ବି କରିବେ, ବହୁତ ଭଲ ଭଲ କଥା ବି କୁହନ୍ତି, ସେସବୁ ପାଇଁ ଆପଣମାନଙ୍କୁ ତାଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ପଡ଼ିବ ଆଣ୍ଡ ସବସ୍କ୍ରାଇବ୍ ନିହାତି କରିବେ।
ଆଉ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣଙ୍କୁ ବହୁତ ସାରା ବେନିଫିଟ୍ ମିଳିବ, ଟ୍ରଷ୍ଟ ମି। କାହିଁକି ନା ଅପା ବହୁତ ହି ବଢ଼ିଆ ସିଙ୍ଗର। ଆପଣମାନଙ୍କୁ ଗୀତ ବି ଶିଖିବାର ବହୁତ ସାରା ମାନେ ଜାଣିପାରିବେ କେମିତି କ'ଣ ଅପା, ସେସବୁ ବି ଆପଣମାନଙ୍କ ସାଙ୍ଗରେ ସେୟାର କରିବେ। ଆଣ୍ଡ ବିୟୁଟି ଟିପ୍ସ ସବୁଠୁ ଇମ୍ପୋର୍ଟାଣ୍ଟ ସମସ୍ତଙ୍କ ପାଇଁ, ବଏଜ୍ ହୁଅନ୍ତୁ, ଗର୍ଲସ ହୁଅନ୍ତୁ, ସମସ୍ତଙ୍କ ପାଇଁ ବିୟୁଟି ଟିପ୍ସ ତାଙ୍କ ପାଖରେ ଭରପୁର ଅଛି। ରୋଷେଇର ତ କହିଲି ଆଉ କମେଡ଼ି କହିଛି, ଆଉ ଯାହା ବି ମାନେ ସେ ଗୋଟେ ମଲ୍ଟି ଟ୍ୟାଲେଣ୍ଟେଡ଼। ତ ସବୁ କିଛି ଆପଣମାନେ ତାଙ୍କ ପାଖରେ ପାଇପାରିବେ। ତ ସବୁ କିଛି ପାଇଁ ଆପଣମାନଙ୍କୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ପଡ଼ିବ। ସୋ
thank you. ଆଚ୍ଛା, ଆପଣମାନେ ସନ୍ଧ୍ୟାକୁ ଦେଖିଥିବେ। ସନ୍ଧ୍ୟା ଆପଣଙ୍କର ବହୁତ ଫେଭରେଟ୍। ଆଉ ସନ୍ଧ୍ୟା ଟିକେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବିଷୟରେ କିଛି କହିବେ ଆଉ ଆପଣମାନଙ୍କୁ ମଧ୍ୟ କିଛି କହିବେ। ଶୁଣନ୍ତୁ।
ଏତିକି କହିବି, ସମସ୍ତେ ଦେଖନ୍ତୁ ଆକ୍ଟ୍ରେସ୍ ସବିତା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କ'ଣ ଲାଇକ୍ ବି କରନ୍ତୁ, ସେୟାର ବି କରନ୍ତୁ।
ମାନେ ମୁଁ ଯେମିତି ଏଇଟା କହିଥିଲି କହିବା ପାଇଁ।
ନାଇଁ, ମୁଁ କହୁଛି।
ଓକେ।
ବହୁତ ଭଲ ଭଲ ଭିଡ଼ିଓ ଆଗକୁ ଆସିବ, ଦେଖିବେ, ମଜା ନେବେ।
Okay, thank you.
ଭାଇନା ନମସ୍କାର, କୁହନ୍ତୁ ପଦେ ମୋ ଚ୍ୟାନେଲ୍ ବିଷୟରେ।
ଏ ଚ୍ୟାନେଲ କ'ଣ? ସବିତା ଆକ୍ଟ୍ରେସ୍ ସବିତା।
ସବିତା ଆକ୍ଟ୍ରେସ୍।
ଏ ଚ୍ୟାନେଲରେ ବହୁତ ଇଣ୍ଟରେଷ୍ଟିଂ ଫନି ଭିଡ଼ିଓ ଆଉ ମଜାଦାର ଭିଡ଼ିଓ ଆସୁଛି। ମୋତେ ଲାଗୁଛି ଆପଣମାନେ ଦେଖିଲେ ନିଶ୍ଚୟ ଏନ୍ଜୟ କରିବେ।
ଆ ଦେହରେ ଗୀତ ବି ଅଛି, ଭଲ ଭଲ ରୋଷେଇବାସ ବି ଆସିବ ଆଉ କିଛି ଲୋକେସନ୍ ବି ଏନ୍ଜୟ କରିପାରିବେ ସୁଟିଂର ସେଟ୍ର।
ଏଟା ଫୁଲ୍ ଏଣ୍ଟରଟେନମେଣ୍ଟ। ଗୀତ ଅଛି, ମୋ ରୋଷେଇବାସ ପ୍ରୋଗ୍ରାମ ଅଛି, ସବୁ ଅଛି, ଯାହା କୁହନ୍ତି ବୋବାଲ ଏଣ୍ଟରଟେନମେଣ୍ଟ।
Thank you ଭାଇନା। ରାକେଶ ଏତେ ସୁନ୍ଦର କରିକି ଆମକୁ ସଜଉଛନ୍ତି, ଏତେ ସୁନ୍ଦର କରି ଆପଣଙ୍କ ଆଗରେ ଆମକୁ ପ୍ରେଜେଣ୍ଟ କରୁଛନ୍ତି। ଆଉ ରାକେଶ କିଛି କହିବେ ମୋ ଚ୍ୟାନେଲ୍ ବିଷୟରେ?
ଚ୍ୟାନେଲରୁ ସବୁ କିଛି ଜିନିଷ ପାଇପାରିବେ ଏଣ୍ଟରଟେନ୍ ପାଇଁ। ତ ସମସ୍ତଙ୍କୁ ମୁଁ ନମସ୍କାର କରୁଛି କି ଆର୍ଟିଷ୍ଟ ସବିତା ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରନ୍ତୁ, ସେୟାର ବି କରନ୍ତୁ ଆଉ କମେଣ୍ଟ ବି ଦିଅନ୍ତୁ, ଲାଇକ୍ ବି କରନ୍ତୁ।
Thank you.
ଜଣେ ଅଛନ୍ତି ହେୟାର ଷ୍ଟାଇଲ୍ କରିବାକୁ, ଏଇ କଥା।
ଏବେ ଦେଖନ୍ତୁ, ମେକଅପ୍ କମ୍ପ୍ଲିଟ୍। ଓକେ।
Good evening. କୋଉଠି? ଆଉ ମୁଁ ବି ସେଠି ଅଛି ଏପଟେ।
କମ୍ପ୍ଲିଟ୍ ହେଇଗଲା। ଏବେ ହେୟାର ଷ୍ଟାଇଲ୍ ପାଇଁ ଯିବି। ଦେଖନ୍ତୁ, ଏବେ ମୋ ହେୟାର ଷ୍ଟାଇଲ୍ କମ୍ପ୍ଲିଟ୍ ହେଇଗଲା। ମୁଁ ଏବେ ଯାଉଛି, କହିଦେଲା କଷ୍ଟ୍ୟୁମ୍ ପିନ୍ଧିବା ପାଇଁ। ମୁଁ କହିବା ପୂର୍ବରୁ ଆମ ମେକଅପ୍ ମ୍ୟାନ୍ ରାକେଶ, ଦେଖନ୍ତୁ, ସଲମାନ ଖାନର ଡୁପ୍ଲିକେଟ୍।
ପିନ୍ଧିବେ, କଷ୍ଟ୍ୟୁମ୍ ପିନ୍ଧିକି ରେଡି ହେଇକି ସର୍ଟ ଦେବେ।
ଆହୁରି କେତେ କାମ ବାକି ଅଛି ସେ ଜାଣିନି। ମେକଅପ୍ରେ ଆହୁରି ବହୁତ ଗୁଡ଼ିଏ କାମ ବାକି ଅଛି। ମୁଁ କମ୍ପ୍ଲିଟ୍ ହେଇଯାଏ, ଆପଣମାନେ ଦେଖିବେ। ଏବେ ଅର୍ଣ୍ଣାମେଣ୍ଟ ଲଗେଇବି ଆଉ ତାପରେ ଆପଣମାନେ ଦେଖିବେ ମୁଁ ପୁରାପୁରି ରେଡ଼ି ହେଇଗଲି।